ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିତୁସ୍ ଭାଇବକୁ। ତ ଆଜିର ଟ୍ରିପ୍ରେ ଆମେ ଯାଇଥିଲୁ ଗଞ୍ଜାମ ପ୍ରସିଦ୍ଧ ମା ତାରାତାରିଣୀଙ୍କ ଟେମ୍ପଲକୁ। ତ ରାସ୍ତାରେ ଯାଉ ଯାଉ ପ୍ରଥମେ ପଡ଼ିଥିଲା ବାବା ବାଇଥରଙ୍କ ମନ୍ଦିର। ଯେହେତୁ ମା ତାରାତାରିଣୀଙ୍କମନ୍ଦିର ଗୋଟେ ପ୍ରସିଦ୍ଧ ଶକ୍ତିପୀଠ, ତ ଆମେ ଗଲାବେଳେ ରାସ୍ତାରେ ବାବା ଭୈରବ ମାନେ ବାଇଥର ବାବାଙ୍କ ମନ୍ଦିରର ଦର୍ଶନ କରି ଏବଂ ତା ସହିତ ଯେହେତୁ ଆମର ଗୋଟେ ମାନସିକ ଥିଲା, ତ ଭଗବାନଙ୍କ ପାଖରେ ଆମେ ଘଣ୍ଟି ମଧ୍ୟ ଦାନ କରିବାର ଥିଲା। ଆଉ ଏଠାରେ ପୂଜା ସାରି ଆମେ ବାହାରି ଗଲୁ ମା ତାରାତାରିଣୀଙ୍କମନ୍ଦିରକୁ ଆଉ ପହଞ୍ଚିଗଲୁ ମାଙ୍କ ପୀଠରେ।
ଆରେ, ତାଙ୍କୁ ପଳେଇଲେଣି।
ଆଉ ତାପରେ ଯେହେତୁ ଏଠି ଟିକେଟ୍ କରି ପାହାଡ଼ ଉପରକୁ ଯିବାର ଥିଲା, ତ ଆମେ ମଧ୍ୟ ଚାଲିଗଲୁ ଟିକେଟ୍ କାଉଣ୍ଟରକୁ। ଆଉ ଏଠି ଯିବା ଆସିବାର ଟିକେଟର ମୂଲ୍ୟ ଥିଲା 30 ଟଙ୍କା। ଆଉ ତାପରେ ଆମେ ଏଠି ଜଣେ ଜଣ କରି ଚଢ଼ିଗଲୁ ବସ୍ରେ।
ଦେଖିବ, ସେଇଠି ଟିକେଟ କାଟିକି ସେପଟେ।
ଆଉ ଯେହେତୁ ବସ୍ରେ ଯାଉଥିଲୁ, ତ ବସ୍ରେ ଯିବା ପାଇଁ ଆମକୁ ପାଖାପାଖି 15 ମିନିଟ୍ର ସମୟ ଲାଗିଥିଲା। ଆଉ ଆମେ ଆସି ପହଞ୍ଚିଗଲୁ ମାଙ୍କ ସ୍ଥାନରେ। ଆଉ ଏବେ ଆମର ଓହ୍ଲେଇବାର ସମୟ ଆସିଗଲା।
ଧୀରେ ଧୀରେ।
ଆଉ ଏଇଟା ଥିଲା ମନ୍ଦିରର ଚାରିପାର୍ଶ୍ୱର ଦୃଶ୍ୟ।
ଆଉ ମନ୍ଦିରର ଚାରିପାର୍ଶ୍ୱ ବୁଲି ସାରିଲା ପରେ ଆମେ ନେଇଥିବା ଭୋଗ ସାମଗ୍ରୀ ଆଉ ତା ସହିତ ଦୀପ ମଧ୍ୟ ଆମେ ସଜାଇ ଦେଲୁ। ଆଉ ତାପରେ ଆମେ ଚାଲିଲୁ ମାଆଙ୍କର ପୂଜାସ୍ଥଳୀକୁ, ଯେଉଁଠିକି ମାଆଙ୍କର ଦୁଇଟି ମୂର୍ତ୍ତି ସ୍ଥାପନ ଥିଲା। ଭିତରେ କେବଳ ମାଆଙ୍କର ଦର୍ଶନ କରାଯାଏ ଆଉ ଏଠାରେ ମାଆଙ୍କର ଭୋଗ ପୂଜା କରାଯାଏ। ତ ଆମେ ଏଠି ଦୀପ ମଧ୍ୟ ଲଗେଇ ଆଉ ଭୋଗ ପୂଜା କରି ବାହାରି ଗଲୁ। ଆଉ ରାସ୍ତାରେ ଜଣ ଜଣଙ୍କ କରି ଆମେ ସମସ୍ତେ ଚନ୍ଦନର ଟୀକା ଲଗେଇଲୁ। ଆଉ ଏଇଠି ସରିଯାଇଛି ଆମର ଚନ୍ଦନ ଟୀକା ଲଗେଇବାର ସମୟ। ଆଉ ତାପରେ ଆମେ ଲାଇନରେ ଠିଆ ହେଇଥିଲୁ ମାଆଙ୍କ ଦର୍ଶନ ପାଇଁ। ଯେହେତୁ ମନ୍ଦିର ଭିତରକୁ ମୋବାଇଲ ଏଲାଉ ନଥିଲା, ତ ଆମେ ନେଇନଥିଲୁ। ତ ଏଠି ଆମେ ମାଆଙ୍କ ଦର୍ଶନ ସାରି ଫେରୁଛୁ। ତାପରେ ପୁଣି ଥରେ ଆମେ ଟିକେ ମନ୍ଦିରର ଚତୁଃପାର୍ଶ୍ୱ ବୁଲିଗଲୁ ଆଉ ତା ସହିତ କିଛି ଫଟୋସୁଟ୍ ମଧ୍ୟ କଲୁ। ଆଉ ତାପରେ ପୁଣି ଅପେକ୍ଷା ଥିଲା ବସ୍ର। ଆଉ ଫାଇନାଲି ଆମ ବସ୍ ମଧ୍ୟ ଆସିଗଲା ଆଉ ଆମେ ବସ୍ରେ ଚାଲିଗଲୁ ଆମ ଜାଗାକୁ। ଆଉ ଏମିତି ସବୁ ଥିଲା ଆମର ମା ତାରାତାରିଣୀ ପୀଠର ଦର୍ଶନ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ହଁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।